ଆସିଲା କଳା ପାହାଡ଼, ଭାଙ୍ଗି ଦେଇଗଲା ଲୁହାର ବାଡ଼। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଲୀଳାକ୍ଷେତ୍ର ହେଉଛି ଶରଣ ଶ୍ରୀକ୍ଷେତ୍ର ବା ମାରଦା ମନ୍ଦିର ବୋଲି ଲୋକେ କହିଥାନ୍ତି। ଶ୍ରୀକ୍ଷେତ୍ର କଥା କହିଲେ ଲୋକେ ପୂରୀକୁ ଜାଣିଥାନ୍ତି। ହେଲେ ଲୋକଲୋଚନର ଆଢୁଆଳରେ ରହିଛି ଆଉ ଏକ ପ୍ରସିଦ୍ଧ କ୍ଷେତ୍ର। ଏଭଳି ଏକ କ୍ଷେତ୍ର ଯେଉଁଠି ପୂଜା ପାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏହା ଗଞ୍ଜାମ ଜିଲ୍ଲା ପୋଲସରାଠାରୁ 5 କିଲୋମିଟର ଦୂରତାରେ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଲୀଳାକ୍ଷେତ୍ର ଶରଣ ଶ୍ରୀକ୍ଷେତ୍ର। ପୋଲସରାଠାରୁ ବୁଳାମ୍ବ ଯିବା ରାସ୍ତାର ଏକ ପାର୍ଶ୍ୱରେ ପଡ଼େ ଏହି ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ 1600 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଆକ୍ରମଣ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ଏବଂ ଗଜପତି ମହାରାଜାଙ୍କୁ ଶରଣ ଦେଇଥିବାରୁ ଏହି ସ୍ଥାନର ନାମ ଶରଣ ଶ୍ରୀକ୍ଷେତ୍ର ନାମରେ ନାମିତ। ଆଠଗଡ଼ ରାଜା ମଧୁସୂଦନ ଜଗଦେବ ତତ୍କାଳୀନ ରାଜା ଗଜପତି ରାମଚନ୍ଦ୍ର ଦେବ ଓ ତାଙ୍କ ସପରିବାରଙ୍କୁ ଆକ୍ରମଣକାରୀଙ୍କଠାରୁ ଉଦ୍ଧାର କରିବା ପାଇଁ ସହଯୋଗ କରିଥିଲେ। ଏହି ମନ୍ଦିର ଏକଦା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ତିନି ଦେବତାଙ୍କ ସୁରକ୍ଷିତ ନିବାସସ୍ଥଳୀ ଥିଲା, ଯାହାକି ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି 28 ମାସ କାଳ ତିନି ଠାକୁରଙ୍କୁ ଏଠାରେ ପାତାଳି କରାଯାଇଥିଲା। 1733 ଡିସେମ୍ବର 29ରୁ 1736 ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଏଠାରେ ଅବସ୍ଥାନ କରିଥିଲେ। ଯେତେବେଳେ ବିଦେଶୀ ଆକ୍ରମଣକାରୀମାନେ ପୁରୀ ମନ୍ଦିର ଆକ୍ରମଣ କରିଥିଲେ, ଜଗତର ନାଥ ଜଗନ୍ନାଥ ଏଇଠାରେ ହିଁ କିଛି ଦିନ ରହିଥିବା କୁହାଯାଏ। ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ରଙ୍କ ରାଜୁତି ସମୟରେ କଳାପାହାଡ଼ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ହେଲେ ଜଗନ୍ନାଥ ମହାପ୍ରଭୁ ମହାରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ଯାହାକି ପୁରୀ ଶ୍ରୀମନ୍ଦିରରୁ ତୁରନ୍ତ ଗଞ୍ଜାମ ଜିଲ୍ଲାର ମାରଦା ପୀଠକୁ ସ୍ଥାନାନ୍ତରିତ କରିବାକୁ କହିଥିଲେ। ଆଠଗଡ଼ ପାଟଣା ରାଜା ଶ୍ରୀ ଚନ୍ଦନ ଦେବଜୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ଚିଲିକା ମଧ୍ୟ ଦେଇ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଆଠଗଡ଼ ପାଟଣା ମାରଦାଠାରେ ଜଗନ୍ନାଥଙ୍କୁ ଅବସ୍ଥାପିତ କରାଯାଇଥିଲା। ପରିଣାମ ସ୍ୱରୂପ ପୁରୀ ରାଜା ଗଜପତି ରାମଚନ୍ଦ୍ର ଦେବ ଚତୁର୍ଦ୍ଧା ବିଗ୍ରହଙ୍କୁ ଗୁପ୍ତ ରୂପରେ ଏଠାକୁ ନେଇ ଆସିଥିଲେ। କଡ଼ା ସୁରକ୍ଷା ଭିତରେ ରାଜା ପୁରୀରୁ ଆଠଗଡ଼ ଭିତର ଦେଇ ଗଞ୍ଜାମ ଜିଲ୍ଲାର ଖଲିକୋଟ ନିକଟବର୍ତ୍ତୀ ଚିକିଲି ଗାଁ ମଧ୍ୟ ଦେଇ ମାରଦାରେ ପହଞ୍ଚିଥିଲେ। ମଥୁରାର ରାଜମିସ୍ତ୍ରୀମାନେ 2 ମାସର ସମୟସୀମା ମଧ୍ୟରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ହେଉଛି ମଧ୍ୟଯୁଗୀୟ ଓଡ଼ିଶାର ସ୍ଥାପତ୍ୟ କଳାର ଏକ ଭବ୍ୟ ପ୍ରତୀକ। ମନ୍ଦିର ନିର୍ମାଣ ସମୟରେ ଆଠଗଡ଼ର ପ୍ରାୟ 300 ସଶସ୍ତ୍ର ସୈନିକ ଦିନ ରାତି ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ ବୋଲି ଶ୍ରୀ ପଣ୍ଡା କୁହନ୍ତି। ଚିଲିକାର ଚଢ଼େଇବୁଡ଼ା, ଗୁପ୍ତପଥ, ଚପଲି ହାତୀବଣ, କୁଜଙ୍ଗଗଡ଼, କପିଳେଶ୍ୱରପୁର, ଗୋପାଳପୁର, ଚିକିଲି, ଗଜପଡ଼ା, ବଲାଙ୍ଗୀର, ମନ୍ତ୍ରୀଗିଡ଼ା ଦେଇ ଶେଷରେ ମାରଦା ମନ୍ଦିରରେ ପହଞ୍ଚିଥିଲେ ବୋଲି ଶ୍ରୀମନ୍ଦିରର ମାଦଳା ପଞ୍ଜିକାରେ ଉଲ୍ଲେଖ ରହିଛି।
ମୁଁ ନବକୃଷ୍ଣ ଦାସ, ଗ୍ରାମ ମୁକ୍ତାମାଳା ଦେବପୁର ଶାସନ, ବ୍ରାହ୍ମଣ ଶାସନ। ଇଏ ମାରଦା ମନ୍ଦିର। ଇଏ ଯେତେବେଳେ ପୁରୀକି ଯେତେବେଳେ ଆମର କଳା ପାହାଡ଼ ଆକ୍ରମଣ କଲା, ସେତେବେଳେ ଆଠଗଡ଼ ରଜା ଆଣିକିରି ଏଇଠି ସ୍ଥାପିତ କରିଛନ୍ତି।
ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କୁ। ତାପରେ ଯେତେବେଳେ ଆମର ପୁରୀର ଯେତେବେଳେ ଆମର ଶାନ୍ତି ଶୃଙ୍ଖଳା ହେଇଗଲା, ସେତେବେଳେ ଆଉ ଥରେ ପୁରୀ ରଜା ତାଙ୍କୁ ନେଇଗଲେ।
ମନ୍ଦିରରେ ଠାକୁରଙ୍କ ପୂଜାର୍ଚ୍ଚନା ହେଉଛି, ପ୍ରତିମୂର୍ତ୍ତି ଅଛି?
ତାଙ୍କ ପିଣ୍ଡୁଳିକା, ପିଣ୍ଡୁଳା ମାନେ ତାଙ୍କର ଆସନଟାକୁ ପୂଜା ହଉଛି। ତାଙ୍କର ମୂର୍ତ୍ତି ଫୂର୍ତ୍ତି କିଛି ନାହିଁ। ଖାଲି ଆସନ ଯାକୁ ପୂଜା କରାହଉଛି।
Bureau report, news 10 Odia.